ଫାର୍ଷ୍ଟ ଟାଇମ୍ ଭୋଟର ଏବଂ ବଡ଼ କଥା ହେଉଛି କି ଯେତେବେଳେ ମତଦାନ ଚାଲିଛି, ତେଣୁ ସେତେବେଳେ ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ତେଣୁ ପ୍ରତିକ୍ରିୟା ନେବା ଏବଂ ଅନ୍ୟମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭୋଟ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଅନ୍ୟ ଅନ୍ୟ ଭୋଟରମାନେ ଅଛନ୍ତି, ହାତରେ ଫାର୍ଷ୍ଟ ଟାଇମ୍ କାଳି ଲାଗିଛି। ଆମେ ଦେଖୁଛେ ଫାର୍ଷ୍ଟ ଟାଇମ୍ କାଳି ଲାଗିଲା, କେତେ ଉତ୍ସାହ ଅଛି?
ବହୁତ ହି ବେଶୀ ଏକ୍ସାଇଟମେଣ୍ଟ ଲାଗୁଛି।
କାହିଁ?
ଆମେ ବି ଦେଶର ନାଗରିକ ହେଇଗଲୁ ଫାଇନାଲି।
ଆଚ୍ଛା,
ଆମେ ଚାହୁଁଛୁ ଆମ ଦେଶ ବହୁତ ଆଗକୁ ବଢୁ। ତ ଆଜ୍ଞା।
ରାଜ୍ୟ ଆଗକୁ ବଢ଼ୁ। କିନ୍ତୁ କଥା ହେଉଛି, ଗୋଟେ ଫାର୍ଷ୍ଟ ଟାଇମ୍ ଭୋଟ ଦେବାର ଗୋଟେ ଉତ୍ସାହ ଥାଏ, ଗୋଟେ ଭୟ ବି ଥାଏ ମନ ଭିତରେ ଯେ ଲୋକ କହନ୍ତି ଆମକୁ ଭୟ ଲାଗୁଛି, କିନ୍ତୁ ଆପଣଙ୍କୁ କେତେ ଖୁସି ଲାଗୁଥିଲା?
ମତେ ବହୁତ ଖୁସି ଲାଗୁଛି। ଭୟ ବୋଲି କିଛି ନାହିଁ।
ହଁ,
ଯାହା ମାନେ ଯେହେତୁ ଆମର ଏଟା ସ୍ୱାଧୀନତା ଭାରତ, ଆମେ ନିଜ ଇଚ୍ଛାରେ ସବୁ କରିପାରିବୁ। ଆମ ଇଚ୍ଛାରେ ଆମ ଦେଶ କିଏ ଚଳେଇବ, କିଏ ଆଗକୁ ବଢେଇବ, ତାକୁ ବାଛିପାରିବୁ। ତ ସେଇଟା ପାଇଁ ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି। କିଛି ଡରିବାର କିଛି ନାହିଁ ଏଠି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଭୋଟର ହିସାବରେ ଆପଣ କେମିତି ଯେତେବେଳେ ପ୍ରିପେୟାର ଥିଲେ, କେମିତି ନେତାଙ୍କୁ ଚୟନ କରନ୍ତି ଆପଣ?
ଯିଏ ଆମ ଦେଶ ପାଇଁ କିଛି କରିବେ, ଉନ୍ନତି ଆଡ଼କୁ ନେବେ ଆମ ଦେଶକୁ, ଆମ ନାଗରିକମାନଙ୍କର ଯାହା ସୁବିଧା ଅସୁବିଧା ସବୁ ବୁଝିବେ, ସେଇ ତାଙ୍କ।
ଆଚ୍ଛା, ଆପଣ ଟିକେ ଜାଣିବା ପାଇଁ ଚାହିଁବି, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଥିଲେ, କେତେ ମନ ଭିତରେ ଉତ୍ସାହ ଥିଲା, କେତେ ଆଗ୍ରହ ଥିଲା, କେତେ ଉତ୍କଣ୍ଠା ଥିଲା, କେତେ ଇଣ୍ଟରେଷ୍ଟ ଥିଲା ମନ ଭିତରେ?
ବହୁତ ଖୁସି ଥିଲି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ବୋଲି, ଆଉ ବହୁତ ଉତ୍ସାହ ସହ ଦେଇଛି ଭୋଟ୍।
ଆଚ୍ଛା, ବଡ଼ କଥା ହେଉଛି ଯେତେବେଳେ ଭୋଟର ଲିଷ୍ଟରେ ନାଁ ଆସିଲା, ଆପଣଙ୍କୁ ଜଣାଇ ଦିଆଗଲା ଭୋଟର ଲିଷ୍ଟରେ ନାଁ ଆସିଛି, ତା ଭିତରେ କେତେ ବହୁଗୁଣିତ ହେଇଗଲା ଉତ୍ସାହ?
ବହୁତ ଖୁସି ହେଇଥିଲି।
ଆଚ୍ଛା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଭୋଟ ତ ଅନେକ ଥର ଦେଇଥିବେ, ନିହାତି ଭାବରେ କ'ଣ ପ୍ରତିକ୍ରିୟା ରହିବ?
କ'ଣ ପ୍ରତିକ୍ରିୟା ରହିଲେ କହିଲେ ଆମେ ଭଲ ନେତା ଆମେ ଗୋଟେ ଚୟନ କରିପାରିବା ଆମର ପାଇଁ ଭଲ, ଆମର ଦେଶକୁ, ଆମର ସରକାରକୁ ଚଲାଇବା ପାଇଁ ଆମେ ନିଶ୍ଚିତ ଭଲ ଗୋଟେ ନେତା ଚୁଜ୍ କରିପାରିବା।
ସ୍ମାଇଲ୍ ରହୁଛି ମଧ୍ୟ, କାରଣ ବହୁତ ଉତ୍ସାହ ଆପଣ ଅଛନ୍ତି ମତଦାନ କେନ୍ଦ୍ରରେ। ତେଣୁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଭୋଟ ତ ବହୁତ ଲୋକ ଦିଅନ୍ତି, ବହୁତ ନେତା ଦିଅନ୍ତି, ବହୁତ ଭୋଟର ଦିଅନ୍ତି, ତେଣୁ ଆପଣ ଯେତେବେଳେ ଭୋଟ ଦେଇଛନ୍ତି ଯେ କେତେ ଉତ୍ସାହ ରହିଛି ମନ ଭିତରେ?
ଉତ୍ସାହ ନିଶ୍ଚିତ ବହୁତ ଭଲ ଭାବରେ ରହିଛି। ଆପଣ ଦେଖୁଛନ୍ତି ମୋର ଫେସ୍ରେ କେମିତି ସ୍ମାଇଲ୍ ଅଛି। ମୁଁ ବହୁତ ଖୁସି ଅଛି। ମୁଁ ଘର ଅଧା ଅଧା କାମ ଛାଡ଼ିକି ମୁଁ ଦୌଡ଼ିକି ଆସିକି ମୁଁ କେମିତି କରିକି ଫାଷ୍ଟ ଭୋଟ ଦେବି, ସେଇଟା ମୋ ପାଇଁ ବହୁତ ଖୁସିର କଥା ଆଜ୍ଞା।
ମ୍ୟାଡ଼ାମ୍, ପ୍ରଥମେ ମତଦାନ, ପରେ ଘର କାମ ବା ଜଳପାନ, ନିହାତି ଘର କାମ କିଛି ରହିଥିବ।
ନିଶ୍ଚୟ, ମୁଁ ଆମ ଛୁଆମାନେ ଶୋଇଛନ୍ତି, ଆମେ ଆସିଛୁ ଆମ ଭୋଟ ଦେବା ପାଇଁକା, କାରଣ ଆମ ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। କ'ଣ ପାଇଁ ନା ଯଦ୍ୱାରା କି ଆମ ଦେଶର ଉନ୍ନତି ଆ ମାଧ୍ୟମରେ ହିଁ ଆଗକୁ ବଢ଼ା।